ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓରେ ଆମେ ଓଲିଉଡ଼ର ଏମିତି କିଛି କଳାକାର ବା ହିରୋଇନମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ବିବାହର ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଛାଡ଼ି ଦେଇଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି କେ ଶୈଳଜା ରାଓ। ତ ଶୈଳଜା ରାଓଙ୍କୁ ଆପଣମାନେ ବହୁତ ସାରା ସିରିଏଲ୍ ଅଭିନୟ କରିଥିବା ଦେଖିଥିବେ। ଆଉ ଏଥିସହିତ ଆପଣମାନେ ତାଙ୍କର ବହୁତ ସୁନ୍ଦର ଅଭିନୟ ଆମ ଘର ଲକ୍ଷ୍ମୀ ସିରିଏଲରେ ଦେଖିଥିବେ। ଆଉ ଏହି ସିରିଏଲରେ ତାଙ୍କର ନେଗେଟିଭ୍ କ୍ୟାରେକ୍ଟର ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। କିନ୍ତୁ ସେ ବିବାହର ପରେ ବା ସିରିଏଲ ଚାଲୁଥିବା ସମୟରେ ସେ ବିବାହ କରିଥିଲେ ଆଉ ସେ ବିବାହର ପରେ ଏହି ସିରିଏଲଟିକୁ ପୁରା ଛାଡ଼ି ଦେଇଥିଲେ। ଆଉ ବର୍ତ୍ତମାନ ସମୟରେ ସେ ତାଙ୍କ ସ୍ୱାମୀଙ୍କ ସହ ତାଙ୍କ ବିଜନେସକୁ ଆଗକୁ ବଢ଼ାଉଥିବାର ନଜର ଆସିଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଝିଲିକିଙ୍କୁ ବହୁତ ସାରା ସିନେମାରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଝିଲିକି ବି ମଧ୍ୟ ବିବାହ ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରରେ ରହିଛନ୍ତି। ତ ଝିଲିକି ବର୍ତ୍ତମାନ ସମୟରେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି। ଆଉ ବିବାହ ପରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଛନ୍ତି। କୌଣସି ଫିଲ୍ମ କିମ୍ବା ସିରିଏଲର ସୁଟିଂରେ ତାଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ତ ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ମାହି ମିଶ୍ର। ତାହେଲେ ଫ୍ରେଣ୍ଡସ୍, ମାହିଙ୍କୁ ଆପଣମାନେ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ମାହି ଚନ୍ଦନକୁ ବିବାହ କରିଛନ୍ତି ଆଉ ପରସ୍ପର ସୁଟିଂ ସେଟ୍ରୁ ଉଭୟଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ବାହାଘର ପରେ ମାହିଙ୍କୁ ଆଉ ସୁଟିଂ ସେଟ୍ରେ ଦେଖିବାକୁ ମିଳୁନାହିଁ ବା ତାଙ୍କୁ ଆଉ କୌଣସି ସିରିଏଲ କିମ୍ବା ଫିଲ୍ମରେ ଅଭିନୟ କରିଥିବାର ଦେଖିବାକୁ ମିଳୁନାହିଁ। ତ ବର୍ତ୍ତମାନ ସମୟରେ ମାହି ମା ହୋଇଯାଇଛନ୍ତି ଆଉ ତାଙ୍କର ଗୋଟେ କୁନି ଝିଅ ଜନ୍ମ ନେଇଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଗାର୍ଗୀ ମହାନ୍ତି। ତ ଫ୍ରେଣ୍ଡସ୍, ଗାର୍ଗୀଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ଆଉ ଖାସ କରି ଆମ ଘର ଲକ୍ଷ୍ମୀ ସିରିଏଲ ତାଙ୍କର ବହୁତ ସୁନ୍ଦର ଅଭିନୟ ଆପଣମାନେ ଦେଖିଥିବେ। କିନ୍ତୁ ଗାର୍ଗୀ ବିବାହ ପରେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କେବେ ବି ହେଲେ ନଜର ଆସିନାହାନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ତୁ ମୋ ଜୀବନସାଥୀର ଭୈରବୀ ଖୁଡ଼ି। ତ ଫ୍ରେଣ୍ଡସ୍, ଭୈରବୀ ଖୁଡ଼ିଙ୍କୁ ଆପଣମାନେ ଜୀବନସାଥୀ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଏହି ସିରିଏଲର ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ରାଜୁ ଓ ଭୈରବୀ ଖୁଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବାହାଘର ପରେ ଭୈରବୀ ଖୁଡ଼ି ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଆଉ ବର୍ତ୍ତମାନ ସମୟରେ ସେ ତାଙ୍କ ଘର ସଂସାର କରୁଥିବାର ନଜର ଆସିଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ବନଜା ପଣ୍ଡା। ତାହାଙ୍କୁ କି ଆପଣମାନେ ସିନ୍ଦୁରବିନ୍ଦୁ ସିରିଏଲରେ ମିଲୁ କ୍ୟାରେକ୍ଟରରେ ଅଭିନୟ କରିଥିଲେ। ତ ଫ୍ରେଣ୍ଡସ୍, ବନଜା ପଣ୍ଡା ବିବାହ ପରେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ତ ସେତେବେଳେ ସମୟରେ ସେ ଏହି ସିରିଏଲର ଲିଡ୍ ନାୟିକା ଥିଲେ। ଆଉ ସେ ଏହି ସିରିଏଲଟି ଛାଡ଼ିବା ଦ୍ୱାରା ଲୋକମାନଙ୍କର ଭଲ ପାଇବା ଏହି ସିରିଏଲ ପ୍ରତି କମିଯାଇଥିଲା ଆଉ ଏହାର TRP ବହୁ ମାତ୍ରାରେ କମିଯାଇଥିଲା ଆଉ ଶେଷରେ ସିରିଏଲଟି ବନ୍ଦ ହୋଇଯାଇଥିଲା। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ରାନୁ କର। ତ ଫ୍ରେଣ୍ଡସ୍, ରାନୁ କରଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଇଏ ବି ମଧ୍ୟ ସିନ୍ଦୁରବିନ୍ଦୁ ସିରିଏଲରେ ଅଭିନୟ କରିଥିଲେ ଆଉ ୟାଙ୍କର ବହୁତ ସୁନ୍ଦର ଅଭିନୟ ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସୁଥିଲା। କିନ୍ତୁ ସେ ବିବାହ ପରେ ଏହି ସିରିଏଲଟିକୁ ବା ସିନ୍ଦୁରବିନ୍ଦୁ ସିରିଏଲଟିକୁ ଛାଡ଼ି ଦେଇଥିଲେ। ତାହେଲେ ତାଙ୍କ ସ୍ୱାମୀ ଦୁବାଇରେ ଚାକିରି କରିଥିଲେ, ତ ସେଥିପାଇଁ ସେ ତାଙ୍କ ସ୍ୱାମୀଙ୍କ ସହ ଦୁବାଇକୁ ସିଫ୍ଟ ହୋଇଯାଇଥିଲେ। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ମିଠି। ତାହେଲେ ଆଲବମ୍ କୁଇନ୍ ମିଠିଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଓଲିଉଡ଼ରେ ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି ଆଉ ଏଥିସହିତ ସେ ବହୁତ ସାରା ଶୋ ଆଙ୍କରିଂ କରୁଥିବାର ନଜର ଆସିଛନ୍ତି ଆଉ ସେ ବହୁତ ସାରା ସିନେମାରେ ବି ଅଭିନୟ କରିଥିବାର ଦେଖାଦେଇଛନ୍ତି। ତାହେଲେ ମିଠି ବିବାହର ପରେ ବାଙ୍ଗାଲୋର ଚାଲି ଯାଇଥିଲେ ଆଉ ବାଙ୍ଗାଲୋରରେ ତାଙ୍କ ସ୍ୱାମୀଙ୍କ ସଫ୍ଟୱେର୍ କମ୍ପାନୀ ଅଛି ଆଉ ସେଠାରେ ତାଙ୍କ ସ୍ୱାମୀଙ୍କୁ ସାହାଯ୍ୟ କରିଥିବାର ଦେଖାଦେଇଥିଲେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଥିଲେ। ଏହାପରେ ନବମ ନମ୍ବରରେ ଆସୁଛନ୍ତି ସୁଇଟି ପଟ୍ଟନାୟକ। ତାହେଲେ ଫ୍ରେଣ୍ଡସ୍, ସୁଇଟି ପଟ୍ଟନାୟକଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ସୁଇଟି ପଟ୍ଟନାୟକ ମାନିନୀ ସିରିଏଲରେ ଅଭିନୟ କରୁଥିଲେ। ତ ସେହି ସମୟରେ ସେ ମା ହେବା ପାଇଁ ଯାଇଥିଲେ ଆଉ ମା ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଛାଡ଼ି ଦେଇଛନ୍ତି ଆଉ ଆଜି ପର୍ଯ୍ୟନ୍ତ ବି କୌଣସି ବି ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିନାହାନ୍ତି। ଆଉ ବର୍ତ୍ତମାନ ସମୟରେ ସୁଇଟିଙ୍କର ଗୋଟେ କୁନି ପୁଅଟିଏ ରହିଛନ୍ତି ଆଉ ତାଙ୍କ ଯତ୍ନ ନେବାରେ ସେ ସମସ୍ତ ସମୟ ବିତାଉଥିବାର ଦେଖାଦେଇଛନ୍ତି। ଏହାପରେ ଦଶମ ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା। ତ ଫ୍ରେଣ୍ଡସ୍, ପ୍ରିୟଙ୍କା ପାଣିଗ୍ରାହୀଙ୍କୁ ଆପଣମାନେ ପରି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲଟି ସରିଲା ପରେ ପ୍ରିୟଙ୍କାଙ୍କ ବିବାହ ହୋଇଥିଲା ଆଉ ବିବାହ ପରେ ତାଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରିବା ପାଇଁ ଅଫର୍ ମିଳୁଥିଲେ ବି ସେ ଏହାକୁ ମନା କରି ଆସିଛନ୍ତି। ତ ଫ୍ରେଣ୍ଡସ୍, ଏହି ବିବାହ ପରେ ସେ ବର୍ତ୍ତମାନ ସମୟରେ କୌଣସି ବି ସିରିଏଲରେ ଅଭିନୟ କରୁଥିବାର ଦେଖା ଦେଇନାହାନ୍ତି। ଏହାପରେ 11 ନମ୍ବରରେ ଆସୁଛନ୍ତି ମୋନାଲିସା। ତ ଫ୍ରେଣ୍ଡସ୍, ମୋନାଲିସା କାନୁନଗୋଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଲବମ୍ ଅଭିନେତ୍ରୀ ମୋନାଲିସା ଦେବାଶିଷଙ୍କୁ ବିବାହ କରିଛନ୍ତି ଆଉ ବିବାହ ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ରହିଛି।